ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ହୋଓପୋନୋପୋନୋର ମନି ମ୍ୟାନିଫେଷ୍ଟେସନ ଟେକ୍ନିକ୍ ବତାଇବାକୁ ହେଉଛି। ଏହାକୁ ମନି ମ୍ୟାନିଫେଷ୍ଟେସନ ହୋଓପୋନୋପୋନୋ ବୋଲି କୁହାଯାଏ। ତେବେ ଏହାକୁ କେମିତି କରିବାକୁ ପଡ଼ିବ ନା, ମୁଁ ଆପଣଙ୍କୁ ଚାରିଟି ପଦ୍ଧତି ବତେଇବି। ଏଇ ପଦ୍ଧତି ଭିତରୁ ଆପଣ ଯେକୌଣସି ଗୋଟିଏ ପଦ୍ଧତିକୁ ଫଲୋ କରନ୍ତୁ, 100% ଆପଣଙ୍କ ପାଖକୁ ଟଙ୍କା ଆସିବ। ତେବେ ଯଦି ଆପଣ ଲୋନ୍ରେ ଥାଆନ୍ତୁ କିମ୍ବା ଆପଣଙ୍କର ଟଙ୍କା ଯଦି କୌଣସି ଜାଗାରେ ଫସିକି ଅଛି, କେଉଁଠୁ ମଧ୍ୟ ରିଲିଜ୍ ହେଇକି ଆପଣଙ୍କ ପାଖକୁ ଟଙ୍କା ଯେମିତି ହେଲେ ବି ଆସିବ। ତେବେ ଧନ ଆକର୍ଷଣର ଏଇ ମେଥଡ଼କୁ ଆପଣ ସମ୍ପୂର୍ଣ୍ଣ ଶୁଣିବେ, ଏଣ୍ଡ ପର୍ଯ୍ୟନ୍ତ ଶୁଣିବେ ଏବଂ ଶୁଣିବା ପରେ ଏଇ ଚାରୋଟି ପଦ୍ଧତି ମଧ୍ୟରୁ ଯେକୌଣସି ଗୋଟିଏ ପଦ୍ଧତି ଆପଣ ଆପ୍ଲାଏ କରନ୍ତୁ, ସକ୍ସେସର ଗ୍ୟାରେଣ୍ଟି ମୁଁ ଲଳିତ ତ୍ରିପାଠୀ ଆପଣଙ୍କୁ ଦେଉଛି। ବାସ୍ ଆପଣ ବିଶ୍ୱାସର ସହିତ ଏଇ ମେଥଡ଼କୁ ଫଲୋ କରିବେ, ଧୈର୍ଯ୍ୟର ସହିତ ଟିକେ ଫଲୋ କରିବେ, ଦେଖିବେ ନିଶ୍ଚୟ ରେଜଲ୍ଟ ଆପଣଙ୍କୁ ମିଳିବ। ତେବେ ଫାର୍ଷ୍ଟ ପ୍ରୋସେସରେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ 50 ଟଙ୍କିଆ କିମ୍ବା ଗୋଟେ 100 ଟଙ୍କିଆ ନୋଟ୍ ନିଅନ୍ତୁ। ନୋଟ୍ଟିକୁ କ'ଣ କରିବାର ଅଛି ନା, ଆପଣଙ୍କୁ ହାତରେ ଧରିବାର ଅଛି। ତ ନୋଟ୍କୁ ହାତରେ ଧରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ପ୍ରାକ୍ଟିସ୍ କରିବାର ଅଛି। ଆପଣଙ୍କୁ ଯେତିକି ଟଙ୍କାର ଆବଶ୍ୟକତା ଅଛି, ଆପଣ କ'ଣ କରିବେ ନା, ନିଜ ହାତର ଠିକ୍ ସେଣ୍ଟରରେ ଆପଣଙ୍କୁ ଲେଖିଦେବାର ଅଛି କି ମୋତେ 50,000 ଟଙ୍କା ଦରକାର। ତ ଲେଖନ୍ତୁ 50,000 ରୁପିଜ୍। ଯଦି ଆପଣଙ୍କୁ ଦରକାର କି ଲକ୍ଷେ ଟଙ୍କା, ତ ଲେଖିଦିଅନ୍ତୁ 1 ଲାଖ ରୁପିଜ୍। ଯଦି ଆପଣଙ୍କୁ 1 କ୍ରୋର ରୁପିଜ୍ ଦରକାର, ତ ଲେଖିଦିଅନ୍ତୁ 1 କ୍ରୋର ରୁପିଜ୍। ଠିକ୍ ସେଣ୍ଟରରେ ଆପଣ 1 କ୍ରୋର ରୁପିଜ୍ ଲେଖିଦେଲେ, ଦେନ୍ ଆଇଦର ଉପରେ ହେଉ କିମ୍ବା ତା ତଳେ ଲେଖିଦିଅନ୍ତୁ "I am sorry, please forgive me, thank you, I love you." ଏଇ ଚାରୋଟି ସେଣ୍ଟେନ୍ସକୁ ଆପଣ ଲେଖନ୍ତୁ। ଏଗେନ୍ କହୁଛି, ସେଣ୍ଟରରେ ଆପଣଙ୍କୁ ଯେତିକି ଟଙ୍କା ଦରକାର ଲେଖିଦେଲେ, ଦେନ୍ ତା ତଳେ ଲେଖିଦେଲେ "I am sorry, please forgive me, thank you, I love you." ଏଇ ଚାରୋଟି ସେଣ୍ଟେନ୍ସ ଲେଖିଦେଲେ, ତାହା ମଧ୍ୟ ଲାଲ କଲର୍ର ପେନ୍ରେ ହେଉ କିମ୍ବା ଗ୍ରୀନ୍ କଲର୍ର ପେନ୍, ଏଇ ଦୁଇଟି ରଙ୍ଗର ପେନ୍ ମଧ୍ୟରୁ ଯେକୌଣସି ପେନ୍ରେ ଲେଖନ୍ତୁ, କାମ ନିଶ୍ଚୟ କରିବ। ୟା ପରେ ଆପଣଙ୍କୁ କ'ଣ ପ୍ରାକ୍ଟିସ୍ କରିବାର ଅଛି ନା, ହାତ ଉପରେ ହାତ ରଖିବାର ଅଛି ଏବଂ 21 ଥର ଏଇ ସାଇକେଲକୁ ଫଲୋ କରିବାର ଅଛି: I am sorry, please forgive me, thank you, I love you, I am sorry, please forgive me, thank you, I love you, I am sorry, please forgive me, thank you, I love you, I am sorry, please forgive me, thank you, I love you. ଏଇଭଳି କରିକି ମୁଁ ତ ଚାରୋଟି ସର୍କଲ୍ କଲି, ଏଇଭଳି ଆପଣଙ୍କୁ 21ଟା ପୁନରାବୃତ୍ତି ଆପଣଙ୍କୁ କରିବାର ଅଛି ଏଇ ସେଣ୍ଟେନ୍ସ ଚାରିଟିକୁ। ଦେଖିବେ କେତେ ଚମତ୍କାରୀ ୱେରେ ଆପଣଙ୍କ ପାଖକୁ ଟଙ୍କା ଆସିଯିବ, ଆପଣ କେବେ ହେଲେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ତେବେ ଏଇ ରିଚୁଆଲ କଲା ପରେ ସେଇ ଟଙ୍କାଟିକୁ ଆପଣ ନିଜର ପର୍ସ ମଧ୍ୟରେ କିମ୍ବା ନିଜର ଆଲମିରାରେ, ନିଜର କବୋର୍ଡ଼ରେ, ଯେଉଁଠିକି ଟଙ୍କା ଆସୁଛି ତାହାକୁ ସେଇଠି ନେଇକି ସାଇତିକି ରଖନ୍ତୁ। କିମ୍ବା ଯଦି ଆପଣ ନିଜ ମୋବାଇଲର କେସ୍ ମଧ୍ୟରେ ବି ରଖୁଛନ୍ତି, କୌଣସି ଅସୁବିଧା ନାହିଁ। କାରଣ ଆପଣ ଯେତେବେଳକୁ କୌଣସି ବାହାରକୁ ଯାଉଛନ୍ତି, ସେଇଠୁ ଆପଣଙ୍କ ପାଖକୁ ମନି ଆଟ୍ରାକ୍ସନ୍ ହେବାର ସବୁ ରାସ୍ତା ମଧ୍ୟ ଏଇ ୱେରେ ଖୋଲିପାରିବ। ତେଣୁକରି ଆପଣ ମୁଁ ଯାହା ଯାହା ପ୍ରୋସେସ୍ କହିଲି, ୟାକୁ ଫଲୋ କରନ୍ତୁ। ଏଇଟା ଥିଲା ହେଉଛି ଫାର୍ଷ୍ଟ ପଦ୍ଧତି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ହୋଓପୋନୋପୋନୋର ମନି ଆଟ୍ରାକ୍ସନ୍ର ସେକେଣ୍ଡ ପଦ୍ଧତି ବତାଉଛି। ଗୋଟେ A4 size paper ନେଇଯିବେ। ପେପରର ଠିକ୍ ମଝିରେ ବଡ଼ ବଡ଼ ଅକ୍ଷରରେ ଲାଲ ରଙ୍ଗର ପେନ୍ରେ ଲେଖିଦିଅନ୍ତୁ ଆପଣଙ୍କୁ ଯେତିକି ଟଙ୍କାର ଆବଶ୍ୟକତା ଅଛି। ଯଦି ଆପଣଙ୍କୁ ଲକ୍ଷେ ଟଙ୍କାର ଆବଶ୍ୟକତା ଅଛି, ତେବେ ଲେଖିଦିଅନ୍ତୁ 1 ଲାଖ ରୁପିଜ୍। ଯଦି ଆପଣଙ୍କୁ 50,000ର ଆବଶ୍ୟକତା ଅଛି, ଲେଖିଦିଅନ୍ତୁ 50,000 ରୁପିଜ୍। ଯଦି 10 କ୍ରୋର୍ସର ଆବଶ୍ୟକତା ଅଛି, ତେବେ 10 କ୍ରୋର୍ସ ରୁପିଜ୍ ଠିକ୍ ମଝିରେ ବଡ଼ ବଡ଼ ଅକ୍ଷରରେ ଲେଖିଦିଅନ୍ତୁ। ଦେନ୍ ଆପଣଙ୍କୁ କ'ଣ କରିବାର ଅଛି ନା, ତା ତଳେ "I am sorry, please forgive me, thank you, I love you" paper ତଳେ ଲେଖିଦେବେ। ମାନେ ସେଇ ସେମ୍ ଫର୍ଦରେ ତା ତଳେ ହେଉଛି ଲେଖିଦେବେ। ଲେଖିଦେଇକି ସେ ପେପରକୁ କ'ଣ କରିବାର ଅଛି ନା, କାନ୍ଥରେ ଲଗେଇଦେବାର ଅଛି। ଦେନ୍ ପେପରକୁ କାନ୍ଥରେ ଲଗେଇଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ନେକ୍ସଟ 21 ଦିନ ପର୍ଯ୍ୟନ୍ତ ସକାଳୁ ଉଠିବେ, ସେଇ ଆମାଉଣ୍ଟକୁ ଦେଖିବେ। ଦେନ୍ 21ଟା ସାଇକେଲରେ, ମୁଁ ଯେମିତି କହିଲି, 21ଟା ସାଇକେଲରେ ଆପଣଙ୍କୁ "I am sorry, please forgive me, thank you, I love you, I am sorry, please forgive me, thank you, I love you, I am sorry, please forgive me, thank you, I love you, I am sorry, please forgive me, thank you, I love you, I am sorry, please forgive me, thank you, I love you." ଏଭଳି ଆପଣଙ୍କୁ କଣ୍ଟିନ୍ୟୁଅସଲି 21 ଥର ଏଇ ସାଇକେଲକୁ ଫଲୋ କରିବାର ଅଛି। ତାପରେ ଆପଣ ନିଜର ଯେମିତି କାମ କରୁଛନ୍ତି, ସବୁକିଛି ଲେଟ୍ ଗୋ କରିକି କରିବା ଆରମ୍ଭ କରନ୍ତୁ। ଦେଖିବେ ଟଙ୍କାର ଧାରା ଆପଣଙ୍କ ପାଖକୁ ପ୍ରବାହିତ ହେବା ଆରମ୍ଭ ହେବ। ଆପଣ କୋଶ୍ଚିନ୍ କରିପାରିବେ, ସାର୍ କେଉଁଠୁ ଆସିବ, କିଏ ଦେବ, କାହିଁକି ଦେବ? ବହୁତ ସାରା କୋଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ଆସୁଛି। ବାସ୍ ୟୁନିଭର୍ସ ଉପରେ ବିଶ୍ୱାସ କରନ୍ତୁ, ସେଇ ଲୋକକୁ ଠିକ୍ ଭେଟେଇବ ସିଏ ଆପଣଙ୍କ ରାସ୍ତାରେ ଯିଏ ଆପଣଙ୍କୁ ଟଙ୍କା ଦେବ। ସେଇ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ମୋବାଇଲରେ ଦେଖାଯିବ ଯେଉଁଠୁ ଆପଣଙ୍କ ପାଖକୁ ପଇସା ଆସିବାକୁ ଥିବ। ସେଇ ରାସ୍ତା ଆପଣଙ୍କ ଆଖିରେ ସ୍ୱପ୍ନରେ ଆସିଯିବ, ଯେଉଁ ରାସ୍ତା ଦେଇକି ଆପଣ ସଫଳ ହେଇପାରିବେ। There are multiple ways. ସେଇ ମଲ୍ଟିପୁଲ୍ ୱେଜ୍କୁ ଡିସ୍କଭର କରିବା ପାଇଁ ଆମ ମାଇଣ୍ଡ ଏପର୍ଯ୍ୟନ୍ତ ସେଇ ରିଦିମକୁ ଆସିନି। ଆମେ ଯେତେବେଳକୁ ଏଇ ଏନଚାଣ୍ଟେସନ୍ କିମ୍ବା ଏଇ ମ୍ୟାନିଫେଷ୍ଟେସନ୍ର ପ୍ରୋସେସ୍ କରୁଛନ୍ତି, ଆମେ ନିଜର ବ୍ରେନ୍କୁ, ନିଜର ମାଇଣ୍ଡକୁ ସେଇ ରିଦିମକୁ ପ୍ରଥମେ ଆଣୁଛନ୍ତି। That rhythm will ଫଲୋ your success ବୋଲି କୁହାଯାଏ। ଆପଣ ଯେଉଁ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ସେଇ ରିଦିମ୍ରେ ଯେତେବେଳକୁ ଆପଣ ନିଜ ନିଜର ମାନସିକତାକୁ ରଖିପାରୁଛନ୍ତି, ତାହା ହିଁ ସକ୍ସେସ୍ ଆଟ୍ରାକ୍ଟ କରିକି ଆପଣଙ୍କ ପାଖକୁ ଆଣିଦେବ। ତେବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଫଲୋ କରିବା। ଥାର୍ଡ ପଦ୍ଧତି ମୁଁ ଆପଣଙ୍କୁ ବତାଇବାକୁ ଯାଉଛି, ତେବେ ଷ୍ଟେ ଟ୍ୟୁନ୍। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଥାର୍ଡ ପ୍ରୋସେସ୍ରେ ଗୋଟେ ତେଜପତ୍ର ନେବାର ଅଛି। ଏଇ ଚାରିଟା ପ୍ରୋସେସ୍ ଭିତରୁ ଯେକୌଣସି ଗୋଟିଏ ପ୍ରୋସେସ୍ କରନ୍ତୁ, ମୁଁ କହିବିନି ସବୁ ପ୍ରୋସେସ୍ କରନ୍ତୁ, କିମ୍ବା ଯଦି ଆପଣଙ୍କ ପାଖରେ ସମୟ ଅଛି, ସବୁ ପ୍ରୋସେସ୍ କରି ମଧ୍ୟ ପାରୁଛନ୍ତି, ତେବେ କୌଣସି ଅସୁବିଧା ନାହିଁ। ତେବେ ଗୋଟେ ତେଜପତ୍ର ନିଅନ୍ତୁ। ତେଜପତ୍ରର ସେଣ୍ଟରରେ ଆପଣଙ୍କୁ ଯେତିକି ଟଙ୍କା ଦରକାର ଅଛି, ଗ୍ରୀନ୍ କଲର୍ର ପେନ୍ରେ ହେଉ କିମ୍ବା ଲାଲ ରଙ୍ଗର ପେନ୍ରେ ଆପଣ ହେଉଛି ନିଜର ଆବଶ୍ୟକୀୟ ଅର୍ଥ ଲେଖି ରଖନ୍ତୁ। ଦେନ୍ ତେଜପତ୍ରଟିକୁ ଓଲଟେଇ ଦିଅନ୍ତୁ। ତେଜପତ୍ର ଓଲଟେଇ ସାରିବା ପରେ ତେଜପତ୍ରର ବ୍ୟାକ୍ ସାଇଡ଼୍ରେ ଲେଖିବେ, "I am sorry, please forgive me, thank you, I love you." ସେଇ ଗ୍ରୀନ୍ କଲର୍ କିମ୍ବା ରେଡ଼୍ କଲର୍ର ପେନ୍ରେ ଲେଖିବେ। ଦେନ୍ ତେଜପତ୍ରଟିକୁ ହାତରେ ଧରିବେ ଆଣ୍ଡ କଣ୍ଟିନ୍ୟୁଅସଲି 11ଟା cycle "I am sorry, please forgive me, thank you, I love you, I am sorry, please forgive me, thank you, I love you", 21ଟି ସାଇକେଲରେ ଆପଣ ଏହାକୁ କଣ୍ଟିନ୍ୟୁଅସଲି ହେଉଛି ଉଚ୍ଚାରଣ କରିବେ। ଦେନ୍ କ'ଣ କରିବେ? ଏଇ 21ଟି ସାଇକେଲ କମ୍ପ୍ଲିଟ୍ ହେଇଗଲା ପରେ ଏଇ ଯେଉଁ ତେଜପତ୍ର ମୁଁ ହାତରେ ଧରିଛି, ଆକୁ କ'ଣ କରିବାର ଅଛି ନା, ପୋଡ଼ି ଦେବାର ଅଛି। ଦେଖିବେ କେତେ ଶୀଘ୍ର ଆପଣଙ୍କ ପାଖକୁ ଟଙ୍କା ଆସିବ, ଆପଣ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ତେବେ ନେକ୍ସଟ ପଦ୍ଧତିକୁ ଯିବା ଚାଲନ୍ତୁ। ଗୋଟିଏ 50 ଟଙ୍କିଆ କିମ୍ବା ଗୋଟେ 100 ଟଙ୍କିଆ ନୋଟ୍ ନିଅନ୍ତୁ। ସେଇ ନୋଟ୍ ଉପରେ "I am sorry, please forgive me, thank you, I love you" ଲେଖି ରଖନ୍ତୁ। ଦେନ୍ ନୋଟ୍ଟିକୁ କ'ଣ କରିବେ ନା, ଭୂଇଁରେ ହେଉ କିମ୍ବା ଟେବୁଲ ଉପରେ ରଖିବେ। ତା ଉପରେ ଗୋଟେ ପାଣିର ଗ୍ଲାସ୍ ରଖିବେ। କାଚ ଗ୍ଲାସ୍ ହଉ, ଷ୍ଟିଲ୍ ଗ୍ଲାସ୍ ହଉ, ତମ୍ବା ଗ୍ଲାସ୍ ହଉ, ଯେକୌଣସି ଗ୍ଲାସ୍ ହଉ, କୌଣସି ପ୍ରୋବ୍ଲେମ୍ ନାହିଁ। ତେବେ ଗୋଟେ ଗ୍ଲାସ୍ରେ ପାଣି ଭରିକି ଆପଣ କ'ଣ କରିବେ ନା, ନୋଟ୍ ଉପରେ ରଖିଦେବେ। ଯେଉଁ ନୋଟ୍ରେ ଆପଣ "I am sorry, please forgive me, thank you, I love you" ଲେଖିଥିବେ, ତା ଉପରେ ରଖିବେ। ଦେନ୍ କ'ଣ କରିବେ ନା, ସେଇ ଗ୍ଲାସ୍ ଉପରେ ହାତ ରଖିବେ, ଯେଉଁ ଗ୍ଲାସ୍ ହେଉଛି ନୋଟ୍ ଉପରେ ଅଛି। ହାତ ରଖିକି 21ଟି cycle "I am sorry, please forgive me, thank you, I love you, I am sorry, please forgive me, thank you, I love you, I am sorry, please forgive me, thank you, I love you", ଏଇ ଚାରିଟି ସେଣ୍ଟେନ୍ସକୁ ଉଚ୍ଚାରଣ କରିବାର ଅଛି। 21 ଥର ଉଚ୍ଚାରଣ କଲା ପରେ "Thank you universe, thank you universe, thank you universe" ତିନି ଥର କହିବାର ଅଛି। ଫିନିଶ୍। ଦେଖିବେ ଆପଣଙ୍କ ପାଖକୁ ଟଙ୍କା ଆସିଯିବ। ଚାରିଟି ସାରା ପ୍ରୋସେସ୍ ଯଦି କରିପାରୁଛନ୍ତି, ବହୁତ ଭଲ। ଅଦରୱାଇଜ୍ ଆପଣ ଚାରିଟି ସାରା ପ୍ରୋସେସ୍ରୁ କୌଣସି ଗୋଟିଏ ପ୍ରୋସେସ୍ ଆଟଲିଷ୍ଟ 21 ଡେଜ୍ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ଦେଖିବେ ତୁରନ୍ତରୁ ତୁରନ୍ତ ଆପଣଙ୍କ ପାଖକୁ ଟଙ୍କା ନିଶ୍ଚୟ ଆସିବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଯଦି ଆପ୍ଲାଏ କଲା ପରେ ଆପଣ ସକ୍ସେସ୍ ହେଉଛନ୍ତି, ତେବେ ଆପଣ ନିଜର ସକ୍ସେସ୍ ଷ୍ଟୋରି କମେଣ୍ଟ ସେକ୍ସନରେ କମେଣ୍ଟରେ ଯାଇକି ଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଆପଣଙ୍କର ସାଙ୍ଗମାନଙ୍କୁ, ଯେଉଁମାନଙ୍କର ଖାସ କରିକି ଟଙ୍କାର ନିଡ୍ସ ଅଛି କିମ୍ବା ଯେଉଁମାନଙ୍କୁ ବହୁତ ମାତ୍ରାରେ ଲୋନ୍ ହେଇଯାଇଛି, ଯାହାର କ୍ୱିକଲି ଏମର୍ଜେନ୍ସିରେ ମନି ଆବଶ୍ୟକତା ହେଉଛି, ତାଙ୍କୁ ଆପଣ ସେୟାର ମଧ୍ୟ କରନ୍ତୁ। ଦେଖିବେ ତାଙ୍କର ସକ୍ସେସ୍ରେ ଆପଣଙ୍କର ସକ୍ସେସ୍ ମଧ୍ୟ ଲୁଚିକି ଅଛି। ଯିଏ ଖାସ କରିକି ବିଶ୍ୱାସ କରୁଛନ୍ତି, ତାଙ୍କୁ ଭିଡ଼ିଓ ସେୟାର କରିବାକୁ ଭୁଲିବେ ନାହିଁ। So thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।